ବନ୍ଦ ହେଇଯାଉ। ଆଜି ସେଇଆ କରି ଦେଖେଇଦେଲ ନା?
ଡ୍ୟାଡ୍, ମୋ ଭଳି ଲିସା କ'ଣ ଆପଣଙ୍କର ଗୋଟେ ଝିଅ ନୁହେଁ? ଆପଣ ଏମିତି ଗୋଟେ ଛୋଟ ଚିନ୍ତାଧାରା ନେଇ ଯାହା କଲେ, କିଛି ଠିକ୍ କଲେନି ଡ୍ୟାଡ୍, କିଛି ବି ଠିକ୍ କଲେନି।
ଡାଡ୍ ବୋଲ ତୁ କାହାକୁ କହୁଛୁ? ସିଏ ଆମ ଡାଡ୍ ନୁହନ୍ତି, ସିଏ ହଉଛନ୍ତି ଆମର ଗୋଟାଏ ଶତ୍ରୁ।
Right, you are 100% right. ମୁଁ ତମମାନଙ୍କ ଡ୍ୟାଡ୍ ନୁହଁ, ମୁଁ ତମମାନଙ୍କ ଶତ୍ରୁ। ହେଲେ ତୁ ଆଇନ ଆଖିରେ ଗୋଟେ ଅପରାଧୀ। You are a headed criminal.
ପ୍ରକୃତରେ ଡାଡ୍, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଆଚ୍ଛା।
ଅପରାଧୀକି ଚିହ୍ନୁଥିବା ଆଖି ଦିଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପାୱାରଲେସ୍ ହେଇଯାଇଛି।
ନନସେନ୍ସ! କ'ଣ କହିଲୁ? ଏସପି ସୌଭାଗ୍ୟ ଦାସର ଆଖି ପାୱାରଲେସ୍ ହେଇଯାଇଛି? ଏଇ ଇଡିୟଟ! ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହାରିଯିବା ପରେ ୟୁନିୟନ ପ୍ରେସିଡେଣ୍ଟ ସସ୍ମିତା ସିଂଙ୍କୁ କିଡନାପ କରି ତାକୁ ଧର୍ଷଣ କରି ହତ୍ୟା କରିଥିବା ଅପରାଧୀକୁ ଚିହ୍ନିବାରେ ଏସପି ସୌଭାଗ୍ୟ ଦାସର ଆଖି କେବେ ବି ଭୁଲ କରିବନି, କେବେ ବି ଭୁଲ କରିବନି। ମାଇଣ୍ଡ।
ସସ୍ମିତାକୁ ମୁଁ ମର୍ଡର କରିଛି? କି ପ୍ରମାଣ ଅଛି? କି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଏଇ ଲକେଟ୍। ଗାନ୍ଧୀ ପାର୍କରୁ ସସ୍ମିତାର ଡେଡ୍ ବଡି ପୋଲିସ ଉଦ୍ଧାର କରିବା ସମୟରେ on the spot dead body ହାତରେ ସାଙ୍କୁଳି ପଡ଼ିଥିବା এই ଲକେଟ୍ ପୋଲିସ ସିଜ୍ କରିଥିଲା। ଗୋଟେ ନାଗସାପ ଚିତ୍ର ଥିବା ଏଇ ବାଘ ନଖର ଲକେଟ୍ এই ସହରରେ ଏକମାତ୍ର ତମେ ପିନ୍ଧୁଛ, ସେ ପ୍ରମାଣ ପୋଲିସ ପାଖରେ ଅଛି।
ଏଇଟା କ'ଣ ଗୋଟେ ପ୍ରମାଣ? ଏମିତି ଲକେଟ କ'ଣ ମାର୍କେଟରେ ବିକ୍ରି ହଉନି ନା ଆଉ କାହା ବେକରେ ପକଉନାହାନ୍ତି?
ମମ୍, ସିଦ୍ଧାର୍ଥ ମୋ ପ୍ରତି ଦୁର୍ବ୍ୟବହାର କରୁଥିବା ସବୁ ଫଟୋ ଆମ ପାଖରେ ଥିବାରୁ ତାକୁ ଚ୍ୟାଲେଞ୍ଜ କରି ମୋ ଭାଇକୁ ବ୍ଲାକମେଲ କରିବାକୁ ବସିଛି, ଆଉ ମତେ ମ୍ୟାରେଜ ନ କରିବାର ତାର ଗୋଟେ ପ୍ଲାନ୍।
ହଁ, ଏ ଯାହା ବି ହେଇପାରେ, କିନ୍ତୁ ପୋଲିସ ଠିକ କ୍ରିମିନାଲ ପାଖରେ ପହଞ୍ଚି ସାରିଛି। ସାର୍, ମୁଁ ସମ୍ବିତକୁ ଆରେଷ୍ଟ କରିବି sir.
Yes, arrest him.
ଏ ସମ୍ବିତ!
ତମେ ମୋ ପୁଅକୁ ଆରେଷ୍ଟ କରିପାରିବନି, ଆରେଷ୍ଟ କରିପାରିବନି ତମେ।
ସଂଘମିତ୍ରା, କଥାକୁ ଆଦୌ ଆଗକୁ ବଢ଼ାଅନି। ତା ନହେଲେ ଗୋଟେ ଅପରାଧକୁ ସପୋର୍ଟ କରୁଥିବା ଅପରାଧରେ ମୁଁ ତମକୁ ବି କୋର୍ଟ ପର୍ଯ୍ୟନ୍ତ ନେଇଯାଇପାରେ।
ନାଇଁ।
ସିଦ୍ଧାର୍ଥ।
ସାର୍।
ଏଇଟା ହାତରେ ହ୍ୟାଣ୍ଡକଫ୍ ଦେଇ ପୋଲିସ କଷ୍ଟଡିରେ ଘୋଷାରି ଘୋଷାରି ନେଇ ହାଜତରେ ଭର୍ତ୍ତି କର।
ସାର୍। ସାର୍।
ରାତି ପାଇଲେ ତାକୁ କୋର୍ଟ ଫରୱାର୍ଡ କର।
ସାର୍।
ଇମିଡିଏଟ।
ଏ ସମ୍ବିତ, ଚୁପଚାପ ଭ୍ୟାନକୁ ଚାଲ, ଚୁପଚାପ ଭ୍ୟାନକୁ ଚାଲ। ଏ ଇଡିୟଟ!
କଣ କରିବୁ? ମତେ ଆରେଷ୍ଟ କରିବୁ? ଏ ସମ୍ବିତକୁ ଆରେଷ୍ଟ କରିବୁ? ଏଇ! ଚୁପଚାପ ସେଇଠି ଛିଡ଼ା ହ, ଆଉ ଗୋଟାଏ ପାଦ ଆଗକୁ ବଢେଇବୁ ତ ଆଗ ତୋ ଖପୁରଟାକୁ ଉଡେଇ ଦେବି।
ସମ୍ବିତ!
ଆଜିଠୁ ବାପ ପର ଖେଳ ପରିବର୍ତ୍ତେ ଚାଲିବ ଚୋର ପୋଲିସର ଖେଳ। କଣ କରିବୁ ତୁ ବେ? ସସ୍ମିତାକୁ ମୁଁ ମର୍ଡର କରିଛି?
S you!
କଣ କରିବୁ ତୁ? ମୋ ଯିବା ପର୍ଯ୍ୟନ୍ତ ସେଇଠି ଚୁପଚାପ ଛିଡ଼ା ହ।
ସମ୍ବିତ!
ଚୁପଚାପ ସେଇଠି ଛିଡ଼ା
Sambit! No, no, no! Sambit!
Siddharth, ଆରେ ସେଇଟାକୁ ଏନକାଉଣ୍ଟର କର।
ନାଇଁ।
ଦରକାର ପଡ଼ିଲେ ଗୁଳି କରି ଉଡ଼େଇ ଦିଅ ତାକୁ।
ନାଇଁ, ତମେ ମୋ ପୁଅକୁ ମାରିଦେବାକୁ ଅର୍ଡର କରନି। ତମେ ତାକୁ କ୍ଷମା କରିଦିଅ, କ୍ଷମା କରିଦିଅ ତାକୁ, କ୍ଷମା କରିଦିଅ, କ୍ଷମା କରିଦିଅ।
ହ୍ୟାଲୋ, ପୋଲିସ କଣ୍ଟ୍ରୋଲ ରୁମ୍। ହଁ, ଶୁଣ, ମୁଁ ଏସପି ସୌଭାଗ୍ୟ ଦାସ କହୁଛି। ଆରେ ଅପରାଧୀ ସମ୍ବିତ ଦାସ ପୋଲିସ ଆଖିକୁ ଫାଙ୍କି ଦେଇ ଖସି ଯାଇଛି। ତମେ ସହରର ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଇନଫର୍ମେସନ ଦିଅ, ଅପରାଧୀ ଯେମିତି ସହର ବାହାରକୁ ଯାଇ ନପାରେ। ଆରେ ଦରକାର ପଡ଼ିଲେ ସେ ତାକୁ ଏନକାଉଣ୍ଟର କର, ଗୁଳି କରି ଉଡ଼େଇ ଦିଅ ତାକୁ।
ଡାଡି।
Oh yes, it is my order.
ମୁଁ ଆପଣଙ୍କୁ ହାତ ଯୋଡୁଛି ଡ୍ୟାଡ୍, ଆପଣ ମୋ।
ଭାଇକୁ କ୍ଷମା କରିଦିଅନ୍ତୁ ଡାଡି, ଆପଣ ମୋ ଭାଇକୁ କ୍ଷମା।
ସଂଘମିତ୍ରା, ଫୁଟପାଥରୁ ଗୋଟେ ପିଲାକୁ ସାଉଁଟି ଆଣି ତା ବାପର ପରିଚୟ ଦେବା ପାଇଁ ତମେ ମୋତେ ବାଧ୍ୟ କରିଥିଲ। ଆଉ ମୁଁ ବି ଚାହିଁଥିଲି ବାପର ସ୍ନେହ ମମତା ଦେଇ ତାକୁ ଏ ସମାଜରେ ମଣିଷ ଭଳି ମଣିଷଟି କରି ତିଆରି କରିବାକୁ। ହେଲେ ଆଜି ଯେତେବେଳେ ଆଇନ ଆଖିରେ ସେ ଅପରାଧୀ ହେଇସାରିଛି, ଆଉ ତାର ବଞ୍ଚିବାର ପ୍ରଶ୍ନ ହିଁ ଉଠୁନି। ଆଉ ତମକୁ ମୁଁ ସାବଧାନ କରିଦେଇ ଯାଉଛି, ଯେ ପର୍ଯ୍ୟନ୍ତ ମୁଁ ତମକୁ କୋର୍ଟ ଫରୱାର୍ଡ ନ କରିଛି ସେ ପର୍ଯ୍ୟନ୍ତ କଥାକୁ ଯେମିତି ଆଗକୁ ନ ବଢ଼ାଅ। Mind it. It is my order.
Eastern Opera, Eastern Opera.